ଏ ବର୍ଷ ଆମର ଆକର୍ଷଣ ରହିବ ମାଆଙ୍କର ପ୍ରଥମ ଆକର୍ଷଣ 15ତମ ପୂଜା। ଆମର ଝାରପଡ଼ା ବଜେଟ୍ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି। ଆଉ ମୁଖ୍ୟ ଆକର୍ଷଣ ରହିବ ମାଆଙ୍କ ତୋରଣ। ଦ୍ୱିତୀୟତଃ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଆପଣ ଓଭରବ୍ରିଜଠାରୁ ଆରମ୍ଭ କରି ମେଳନ ପଡ଼ିଆ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱ ଆମର ରହିଛି, କେନାଲ ବନ୍ଧର ଉଭୟ ପାର୍ଶ୍ୱ ବି ଆଲୋକୀକରଣ କରାଯାଇଛି। ମୁଖ୍ୟ କଥା ରହୁଛି ପାର୍କିଂ, ଫ୍ରି ପାର୍କିଂ ଠାରୁ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାଯାଇଛି। ପୁରା ମେଳନ ପଡ଼ିଆ ପର୍ଯ୍ୟନ୍ତ ଦର୍ଶକଙ୍କୁ ଦର୍ଶନ କରେଇ ପୁଣି ନେଇକି ଫ୍ରି ପାର୍କିଂ ପାଇଁ ଛାଡ଼ିବା ପାଇଁ। ଆଉ ଜଣେ ଭକ୍ତ ଆସିବ ମାନେ ଏଇ ଜାଗାରେ ମାଆଙ୍କ ଦର୍ଶନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରିବ। ମେଳାର ବ୍ୟବସ୍ଥା କରାଯାଇଛି, ମେଳା ବୁଲିପାରିବ, ମୀନା ବଜାର ବୁଲିପାରିବ, ଦୋଳି ଖେଳିପାରିବ। ଏବଂ ମାଆଙ୍କର ପ୍ରସାଦରେ ନୀତିଦିନ ପ୍ରସାଦ ରହିଛି, ଖେଚୁଡ଼ି ଭୋଗ ରହିଛି, ଅନ୍ନପ୍ରସାଦ ଅଛି। ପ୍ରତିଦିନ 5 ଦିନ ଯାକ ପ୍ରସାଦ ସେବନ ବି ଦିନବେଳା କରାଯିବ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ ଦିନ ଆମର ରହୁଛି ଭଜନ ସମାରୋହ ରହୁଛି। ଆଉ 4 ଦିନ ଲଗାତାର ମେଲୋଡ଼ି ବ୍ୟବସ୍ଥା କରାଯାଇଛି। ଆଉ ପାର୍କିଂର ବହୁତ ବ୍ୟବସ୍ଥା କରାଯାଇଛି। ଚାରି ଚାରିଟା ପାର୍କିଂ ରଖାଯାଇଛି ଆମର। ଏକ ଗୋଟେ ପାର୍କିଂ ହେଲା, ଗୋଟେ ଗଣେଶ ମଣ୍ଡପ ଛକରେ ଗୋଟେ ପାର୍କିଂ ରଖାଯାଇଛି, ଝାରପଡ଼ା ହାଇସ୍କୁଲ ଗୋଟେ ପାର୍କିଂ ରଖାଯାଇଛି, ଆମର ଥାନା ପାଖରେ ଗୋଟେ ସାମ୍ନାରେ ଗୋଟେ ପାର୍କିଂ ରଖାଯାଇଛି, ହାଟ ପଡ଼ିଆ ଗୋଟେ ପାର୍କିଂ ଅଛି। ତିନି ଚାରିଟା ପାର୍କିଂର ବ୍ୟବସ୍ଥା କରାଯାଇଛି।
ସୁରକ୍ଷା ଦୃଷ୍ଟିରୁ ଆମର 500 ଯେଉଁ ସହଯୋଗୀ ବନ୍ଧୁମାନେ ସମସ୍ତେ ରହିବେ। 11ଟା କ୍ଲବର ଯୁବକମାନେ ଏଥିରେ ଇନକ୍ଲୁଡ଼ ହେଉଛନ୍ତି ଏବଂ ମହିଳା ବିଶେଷ ଭାବରେ 100ରୁ ଉର୍ଦ୍ଧ୍ୱ ମହିଳା ରହିବେ। ଦୁଇଟା ମହାସଂଘର ମହିଳାମାନେ ଏଥିରେ ଯୋଡ଼ି ହେଉଛନ୍ତି। ତାଙ୍କୁ ଆମେ ମହିଳାମାନଙ୍କୁ ସହାୟିକା ଭାବରେ ତାଙ୍କର ବ୍ୟାଚ୍ ରହିବ ଏବଂ ଯେଉଁ ଯୁବ ବନ୍ଧୁମାନେ ରହିବେ, ସହାୟକ ହିସାବରେ ରହିବେ। ଏବଂ ଆମର ଏଥିରେ 17ଟି ବିଭାଗ ରହିଛି। ବିଭିନ୍ନ ଯେଉଁ ବିଭାଗ ରହିଛି, 17ଟି ବିଭାଗ ଦାୟିତ୍ୱରେ ଯେଉଁ ଅଧିକାରୀମାନେ ରହିବେ, ମାନେ ଦାୟିତ୍ୱରେ ରହିବେ, ପ୍ରମୁଖ, ସହପ୍ରମୁଖ, ଇଏ ଏମାନେ ରହିବେ। 50 ଜଣ ଅଧିକାରୀ ଦାୟିତ୍ୱରେ ରହିବେ। ତେଣୁ ଇଏ ପରିଚାଳନା କରିବାକୁ ଏବଂ ସୁରକ୍ଷା ଭାବରେ ପୋଲିସ ପ୍ରଶାସନ ରହିବ ଏବଂ ଆମର ସିକ୍ୟୁରିଟି ଏଜେନ୍ସି ଜରିଆରେ ଆମେ 50 ଜଣ ସହଯୋଗ ତାଙ୍କଠୁ ମାଗିଛୁ, ସେମାନେ ମଧ୍ୟ ଆସିକି ସହଯୋଗ କରିବେ। ତା ସହିତ କିଛି ସ୍କାଉଟ୍ ଆଣ୍ଡ ଗାଇଡ଼ର ସ୍କୁଲ ପିଲାମାନେ ଯେଉଁମାନେ ଅଛନ୍ତି ପାଖରେ, ଆମର ଯେଉଁ ଏଇ ଅଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ାକ ଅଛି, ତାଙ୍କୁ ଆମେ ବି ଆମନ୍ତ୍ରଣ କରିଛୁ। ସେମାନେ କିଛି ସମୟ ରହିକି ସେମାନେ ମଧ୍ୟ ଯେଉଁ ଶ୍ରଦ୍ଧାଳୁ ଆସିବେ, ଭକ୍ତ ଆସିବେ, ତାଙ୍କୁ ମଧ୍ୟ ସେମାନଙ୍କର ସହଯୋଗ କରିବେ। ସେମାନେ ବି କିଛି କଥା ଶିଖିବେ ଏବଂ ସେ କ୍ଷେତ୍ରରେ ସହଯୋଗ କରୁଛନ୍ତି। ଏମିତି କରି ସେଭଳି ରହିଛି। ଆଉ ଏଠି ବିଶେଷ ଭାବରେ ଆମେ ଗୋଟେ ଏମିତି କରିଛୁ, ପ୍ରସାଦ ନିଅନ୍ତୁ ଏବଂ ଭାଗ୍ୟ ପରୀକ୍ଷା କରନ୍ତୁ, ଏମିତି କିଛି କଥା ବି ଆମେ ଯୋଜନାବଦ୍ଧ କରିଛୁ କିଛି।
ଆଉ ଗୋଟେ କଥା ହେଉଛି ଯେ ପ୍ରଶାସନ ନିଷ୍ପତ୍ତି ନେଇଛି, ଏଥର ଡିଜେ ବାଜିବନି, ଲେଜର ଲାଇଟ୍ ଲାଗିବନି। କଳା ସଂସ୍କୃତି, ଓଡ଼ିଶାର ପରମ୍ପରା, ଲୋକ ନୃତ୍ୟ ସାମିଲ କରୁଛନ୍ତି କି ଭସାଣିରେ?
ହଁ, ନିଶ୍ଚିତ ରୂପେ ଆମେ ସେଥିରେ କୌଣସି ପ୍ରକାର ଡିଜେ ନେବାର ନାହିଁ, ଆତସବାଜି କରିବାର ନାହିଁ। ଆମର ଯେଉଁ ପାରମ୍ପରିକ ବାଜା ନୃତ୍ୟ ଅଛି ତାରି ଆଧାରରେ ଏବଂ ନୂତନ ଯେଉଁ ଲାଇଟ୍ ସବୁ ଅଛି, LED ଲାଇଟ୍ରେ ସେଇଭଳିଆ। ଆଉ ସେ ଯେଉଁ ଅଲଗା ପ୍ରକାର ଯେଉଁ ରେ ଟାଇପ୍ର ଲାଇଟ୍ ଗୁଡ଼ା, ସେଗୁଡ଼ାକ ତ ଆଲାଉ ହେଉନି, ସେଗୁଡ଼ାକ ଆମର ନେବାର ନାହିଁ। ତେଣୁ ଆମର ଯାହା ପ୍ରଶାସନ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେଇ ମୁତାବକ ଆମେ ପାରମ୍ପରିକ ନୃତ୍ୟ ଗୀତ ସହିତ ରୋଷଣୀ କରିକି ଆମେ ଆମର ଭସାଣି ଉତ୍ସବ ପାଳନ କରିବୁ।